आ गया और उड़ीसा अस्मिता आज जैसे एक संकट में पड़ गया। इसके लिए उड़ीसा अस्मिता को କିଭଳି ଭାବରେ कैसे उनको फिर सुधारा।
ସୋ ଯୋଉମାନେ ଏଇ ଯୋଉ ପୋଷ୍ଟ କରିଛ ନା କି ଗଧକୁ ଆଣିକି ସିଏମ୍ ଗାଦିରେ ବସେଇ ଦିଅ ବୋଲି, ଆଜ୍ଞା ଜାଣିଛନ୍ତି ୟାଙ୍କ କଥା? ଚାରି ଚାରି ଥର ବିଧାୟକ, ତମ ଗାଣ୍ଡିର ଅକାତ ଅଛି? ହରେ ଶଳେ, ଗାଣ୍ଡିର ଅକାତ ଅଛି? ତମେ ଗୋଟେ ସରପଞ୍ଚ ଜିତିବାର ଅକାତ ଅଛି? ଗୋଟେ ୱାର୍ଡ ମେମ୍ବର ଜିତିବାର ଅକାତ ଅଛି? ବାକି ସେ ସେଇଟା ଯୋଗ୍ୟ ଅଛନ୍ତି ବୋଲି ଚାରି ଚାରି ଥର ବିଧାୟକ ଏବଂ ସିଏମ୍ ମଧ୍ୟ ହେଇଛନ୍ତି। ଆଉ କ'ଣ କହିଲ, ହିନ୍ଦୀ କହିପାରୁନାହାନ୍ତି? ହିନ୍ଦୀ କହିବା କି ଦରକାର ନାହିଁ ଭାଇ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଓଡ଼ିଶା ହିଁ ଓଡ଼ିଆ କଥା ଭଲ ଭାବରେ କହିପାରୁଛନ୍ତି ଓ ଓଡ଼ିଆ ଲୋକଙ୍କର ଦୁଃଖ ଭଲସେ ବୁଝିପାରୁଛନ୍ତି। ଲୋକ ପ୍ରତିନିଧି ମତଲବ ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେଇଥିବା ଦରକାର, ନୁହଁ କି ଇଂଲିଶ ପଢୁଆ ମାନେ ଆସିକି ଓଡ଼ିଶା ଶାସନ କରିବେ। 25 ବର୍ଷ ଶାସନ କଲା ପରେ ବି ଓଡ଼ିଆ ଲାଙ୍ଗୁଏଜ ଟିକେ ଜାଣିପାରେ।